ପାନୀୟ ଜଳ ପ୍ରକଳ୍ପ ଟାଙ୍କିର ଶୁଭାରମ୍ଭ। ପ୍ରତ୍ୟେକ ଜନସାଧାରଣଙ୍କୁ ସ୍ୱଚ୍ଛ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ ରହିଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି କଟକ ସଦର ବ୍ଲକ ଆମଣ ପଞ୍ଚାୟତର ଆମଣପଡ଼ାଠାରେ 60 ଲକ୍ଷ ଟଙ୍କା ବ୍ୟୟରେ 50,000 ବିଶିଷ୍ଟ ପାନୀୟ ଜଳ ଓଭରହେଡ୍ ଟାଙ୍କି ନିର୍ମାଣର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ, ସରପଞ୍ଚ ମାନସୀ ପୃଷ୍ଟି, ଜୋନ୍ 4 ଜିଲ୍ଲା ପରିଷଦ ସଭ୍ୟା ଆଶାଲତା ବେହେରା, ସମିତି ସଭ୍ୟ ରାଜକିଶୋର ପଟ୍ଟନାୟକ, କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ଆମଣ ପଞ୍ଚାୟତ ବିଜେଡି ସଭାପତି ବିପ୍ର ଚରଣ ଭୋଳ, ପୂର୍ବତନ ସଦର ବ୍ଲକ ଉପାଧ୍ୟକ୍ଷ ବିଭୂତି ଭୂଷଣ ପରିଡ଼ା, କଟକ ସଦର ବ୍ଲକ ବିଜେଡି ମହିଳା ସଭାପତି ସୁଭାଷିନୀ ସେଠୀ, ପୂର୍ବତନ ସରପଞ୍ଚ ଶିବପ୍ରସାଦ ପୃଷ୍ଟି, ମହେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଆଶାଲତା ବେହେରା, ମୁଁ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା। ଆଜି ଆମର ଏଠି ଶୁଭ ଦିଆହେଲା 50 ଲିଟର ପାଣି ଯେମିତି ଯୋଗାଇ ପାରିବ ଗାଁ ଅଞ୍ଚଳକୁ ଗୋଟେ ଓଭରହେଡ଼୍ ଟାଙ୍କିର। ଆଉ ଏଥିରେ ଆମର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଯେ ଗାଁ ଗାଁକୁ କେମିତି ଜଳର ଅଭାବ ରହିବନି, ସେଥିପାଇଁ ଏ ପ୍ରୋଜେକ୍ଟଟା। ସେଥିପାଇଁ ଆମେ ସମସ୍ତେ ଗ୍ରାମବାସୀମାନେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ତା ସହିତ ଆମର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଆଜିର ଏ କାର୍ଯ୍ୟକ୍ରମରେ ଆମର ସମସ୍ତ ବିଜେଡ଼ି କର୍ମୀ ଏବଂ ଗାଁର ସମସ୍ତ ମୁରବୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଶୁଭ ଦିଆ ଷ୍ଟାର୍ଟିଂ କରିବା।
ତମେ ଟିକେ ଛାଡ଼ିଯାଅ, ଠିକ।
ନମସ୍କାର, ମୁଁ ମାନସୀ ପୃଷ୍ଟି, ଆମଣ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ଗ୍ରାମ ଆମଣପଡ଼ାରେ 50,000 ଲିଟର ପାଣି ପାଇଁ ଶୁଭ ଦିଆହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଜଳ ଧାରା ପ୍ରକଳ୍ପ କରିଛନ୍ତି, ଘରେ ଘରେ ସମସ୍ତଙ୍କୁ ଯେମିତି ପାନୀୟ ଜଳର ସୁବିଧା ଦିଆଯିବ। ଆଜି ଏଇ ପ୍ରକଳ୍ପରେ ଶୁଭ ଦିଆଗଲା। ଆଉ ଏଠାରେ ସମସ୍ତେ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ, PS member ଆଉ ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଉ ବିଭାଗୀୟ ଅଧିକାରୀମାନେ ଥିଲେ।
ଆଜିର କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାରତ ସ୍ୱଜଳ ପାଣିର ପ୍ରକଳ୍ପର ଆଜି ଶୁଭ କାର୍ଯ୍ୟକ୍ରମ ହେଉଥିଲା। ଏଥିରେ ଯୋଗ ଦେଇଥିଲେ ଏ ଅଞ୍ଚଳର ବହୁତ ମାନ୍ୟଗଣ୍ୟ, ଏ ଗାଁର ମୁରବୀ ଲୋକ, ଆମର ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ବହୁତ ପୁରୁଣା ex sarpanch, ex PSC member, ତାପରେ ବିଭାଗୀୟ ଯନ୍ତ୍ରୀ ଜେଇ ମ୍ୟାଡ଼ାମ୍। ଆଉ ଏ ଯେଉଁ ସ୍ୱଜଳ ଧାରା ଟାଙ୍କିର ଆଜି ଶୁଭ କାର୍ଯ୍ୟକ୍ରମରେ ବହୁ ବଦାନ୍ୟ ବ୍ୟକ୍ତି, ବହୁ ଗୁରୁଜନ, ମୁରବୀ ଲୋକମାନେ ସମୟ ଦେଇଥିଲେ।
ଏଇଟା କେତେ ଖଣ୍ଡ ଗାଁକୁ ଏ ପାଣି ଯିବ?
ଏଇଟା କେବଳ ଆମଣପଡ଼ା ରେଭିନ୍ୟୁ ଭିଲେଜ, ଆଉ ଯଦି ଆବଶ୍ୟକ ପଡ଼େ ଅଲଗା ଗାଁକୁ ମଧ୍ୟ ଯୋଗାଯୋଗ କରିବାର ସୁବିଧା ଅଛି।
କଟକରୁ ଅମୂଲ୍ୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।